ଟିପର ଚକା ତଳେ ଚାପି ହୋଇ ଜଣକ ଜୀବନ ଗଲା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ଡାବୁଗାଁ ବୋରିଗାଁ ପୂର୍ତ୍ତ ବିଭାଗ ରାସ୍ତା ଉପରେ ବସଷ୍ଟାଣ୍ଡ ନିକଟରେ ଏକ ଟିପର ଚକା ତଳେ ଜଣେ ଲୋକ ଚାପି ହୋଇ ଗୁରୁବାର ସକାଳ 11 ଘଣ୍ଟା ସମୟରେ ଜୀବନ ଚାଲିଗଲା। ସୂଚନାଯୋଗ୍ୟ, ଡାବୁଗାଁ ମେଡିକାଲ କଲୋନୀରେ ରହୁଥିବା ରାଜୁ ୟାଦବ, 56 ବର୍ଷ, ଡାବୁଗାଁ ବୋରିଗାଁ ରାସ୍ତା କଡ଼ରେ ଏକ ଜଳଖିଆ ଦୋକାନ କରି ଚଳି ଆସୁଥିଲେ। ଗୁରୁବାର ସକାଳ ପ୍ରାୟ 11 ଘଣ୍ଟା ସମୟରେ ସେ କୌଣସି କାମରେ ନିଜ ହୋଟେଲରୁ ବାହାରକୁ ଯାଉଥିବା ବେଳେ ଏକ ଟିପର ନମ୍ବର OD 26 G 3630 Dabugaon ପଟୁ ବୋରିଗାଁ ରାସ୍ତାରେ ଯାଉଥିବା ବେଳେ ରାଜୁ ଟିପର ଚକା ତଳେ ଚାପି ହୋଇଯାଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଟିପର ଚକା ତଳେ ଚାପି ହେବା ପରେ ଡ୍ରାଇଭର ଗାଡ଼ି ନ ଅଟକାଇ ସେଠାରୁ ଗାଡ଼ି ନେଇ ଫେରାର ହୋଇଯାଇଥିଲା। ପରେ ଟିପର ଡ୍ରାଇଭର ମାଝିଗୁଡ଼ା ଛକ ନିକଟରେ ଗାଡ଼ି ରଖି କୁଆଡ଼େ ଫେରାର ହୋଇଯାଇଥିଲା। ଖବର ପାଇ ଡାବୁଗାଁ ଥାନା ଅଧିକାରୀ ଗୋପାଳକୃଷ୍ଣ ଆଗୁପାତ୍ର, ସବ୍ ଇନ୍ସପେକ୍ଟର ଚନ୍ଦନ ସାହୁ ଘଟଣାସ୍ଥଳରେ ପହଞ୍ଚିଥିଲେ। ଡାବୁଗାଁ ପୋଲିସ ଉକ୍ତ ଗାଡ଼ିକୁ ମାଝିଗୁଡ଼ା ନିକଟରୁ ଜବତ କରି ଥାନାରେ ରଖିଛି। ପରେ ପରିବାର ଲୋକେ କ୍ଷତିପୂରଣ ଦାବି କରି ଡାବୁଗାଁ ବୋରିଗାଁ ରାସ୍ତା ଅବରୋଧ କରିଥିଲେ। ପରେ ଆଲୋଚନା କରାଯାଇ ଗାଡ଼ି ମାଲିକ 2,50,000 କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଅପରାହ୍ନ 3 ଘଣ୍ଟା ସମୟରେ ରାସ୍ତାରୋକ ହଟିଥିଲା। ରାସ୍ତାରୁ ଶବ ଉଠାଯାଇ ବ୍ୟବଚ୍ଛେଦ ପାଇଁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ଏନେଇ ମୃତକଙ୍କ ପୁଅ ଟିକୁ ୟାଦବ ଡାବୁଗାଁ ଥାନାରେ ଏତଲା ଦେଇଥିଲେ। ଉକ୍ତ ଏତଲାକୁ ଭିତ୍ତି କରି ଥାନା ଏସ୍ଆଇ ଗୋପାଳକୃଷ୍ଣ ହାଲୁଆ ଡାକ୍ତରଖାନାରେ ପହଞ୍ଚି କରି ଶବ ଜବତ କରି ପଞ୍ଚନାମା କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଶବ ବ୍ୟବଚ୍ଛେଦ କରାଯାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଥିଲା। ସନ୍ଧ୍ୟାରେ ଅଙ୍ଗୀ ନଦୀ ଶ୍ମଶାନରେ ଶବ ସତ୍କାର ବନ୍ଧୁବାନ୍ଧବ ପରିଜନଙ୍କ ସହ ସମାପନ କରାଯାଇଥିଲା। ଏନେଇ ଥାନା କେସ୍ ନମ୍ବର 145/25ରେ ଏକ ମାମଲା ରୁଜୁ କରାଯାଇଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।